ପଚାରିବା ଚାଲ, କେମିତି କ'ଣ ମାନେ ସେ ଭଡ଼ା ନେଉଛନ୍ତି ଆଉ କେଉଁଠି କେମିତି କ'ଣ ଆସୁଛନ୍ତି, ୱାଟରଫଲ୍ ନାଁ କ'ଣ। भाई साहब, वाटरफॉल का नाम क्या है? काटिकी वाटरफॉल है। ଦର୍ଶକ ବନ୍ଧୁମାନେ, ତ ଆଜି ମୁଁ ଆଜି ପହଞ୍ଚିଗଲିଣି, ଦେଖିପାରୁଥିବେ ବୋରା କେଭ୍ରେ। ଆଉ ପ୍ରଥମେ ତ ସେ ୱାଟରଫଲ୍ ବୁଲିଲେ, ତାପରେ ଏବେ ବୋରା କେଭ୍ରେ ଆସିକି ପହଞ୍ଚିଗଲେଣି। ଯାଉ ଗୋଟେ ଆସିକି ବଢ଼ିଆ ଜାଗାରେ ପହଞ୍ଚିଗଲେଣି। ସକାଳୁ ସକାଳୁ ଟିକେ ଟିଫିନ୍ କରିବା ଆଉ ଭାଇଙ୍କୁ ପଚାରିବା। बे डोसा कितना का है?
20 rupees.
और इडली?
4 इडली 20।
4 ଇଡଲି 20। ତ ଏଇଟା ହେଉଛି ଘୁଗୁନି ଆଉ ଏଇଟା ହେଉଛି ଇଟିଲି, ଦେଖିପାରୁଥିବେ। ଆଉ ମାନେ ଗୋଟେ ପ୍ଲେଟ୍କୁ 20 ଟଙ୍କା ଲେଖେ ନେଉଛନ୍ତି। ଦୋସା ଖାଆନ୍ତୁ କି ଇଟିଲି ଖାଆନ୍ତୁ, 20 ଟଙ୍କା ଲେଖେ ହିଁ ନେଉଛନ୍ତି। ତ ଚାଲନ୍ତୁ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆମ ଟିମ୍ ମେମ୍ବର ସବୁ ଏଠି ଛିଡ଼ା ହେଇଛନ୍ତି ଏପଟେ। ବଗିଆବୁ ଫାଷ୍ଟ ଟେଷ୍ଟ, ବଗିଆବୁ ଟେଷ୍ଟ କରିବେ। ଅଛି ଟେଷ୍ଟ ଅଛି ନା? ତ ଚାଲ, ମୁଁ ବି ଖାଇବି, ଟେଷ୍ଟ କରିବି।
ସମ୍ବରକୁ ଚଟଣି।
ସମ୍ବରକୁ ଚଟଣି, ସମ୍ବର ଆଉ ଚଟଣି ଆଉ ଘୁଗୁନି ନାହିଁ, ଘୁଗୁନି ଏଠି ନାହିଁ, ସମ୍ବର ଆଉ ଚଟଣି। ଚାଲନ୍ତୁ ଖାଇବା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଏଠି ବି ଦେଖିବା। ଯାଉ ଖାଇବା ତ ସରିଗଲା ଆମର ଏଠି ଆଜି। ମାନେ ପାଖାପାଖି ଦୋସା ଗୋଟା 20 ଟଙ୍କା ଆଉ ଇଟିଲି ଚାରିଟାକୁ 20 ଟଙ୍କା ନେଉଛନ୍ତି। ପ୍ଲେଟ୍ ଏଠି 20 ଟଙ୍କା ଲାଗେ। ଖାଇବା ଟିକେ ଅବଶ୍ୟ ମହଙ୍ଗା ଅଛି ଓଡ଼ିଶା ଅପେକ୍ଷା, କିନ୍ତୁ ଖାଇବା ନହେଲେ ଟେଷ୍ଟ ଥିଲା ଭଲ। ଆଉ ଆମର ତ ଟିମ୍ ମେମ୍ବର ମାନେ ସବୁ ଛିଡ଼ା ହେଇଛନ୍ତି। ଆମେ ଆଜି ତା ଯିବା ୱାଟରଫଲ୍ ଯିବା, ସେଠି ଆଜି ୱାଟରଫଲ୍ଟା ଅଛି, ଝରଣା ଟାଇପ୍ର ଅଛି ସେଠି। ଆଉ କିଟକଟ ୱାଟରଫଲ୍ଟା ବଡ଼ ୱାଟରଫଲ୍ଟା, ଆମେ ଆଜି ଦୁଇଟା କଭର୍ କରିବା। ଆଉ ଏମିତି ତ ଆଜି କିଛି ଘଟିବ ସବୁ, ଆମେ ଯାଇକି ସେଠି ଝରଣା ପାଖରେ ପହଞ୍ଚିଲେ ଆଉ କ'ଣ ସବୁ ଆଗକୁ ହେବ ସବୁ ଆମେ ଦେଖିବା। ଆଉ ତ ଚାଲନ୍ତୁ ଯିବା। ତ ଯାହା ହଉ ଆଜି ଆମର ଗାଡ଼ି କାମ ସରିଗଲାଣି। ଆଉ ଗାଡ଼ି ଟିକେ ଚେନ୍ ଖରାପ ଥିଲା, ଗାଡ଼ି କାମ ହେଲା। ଆଉ ଏପଟେ ତ ପାଖାପାଖି ମୁଁ ଯାହା ଭାବୁଛି ମାନେ ସବୁ ଜିନିଷ ରେଟ୍ ଅଧିକ ନେଉଛନ୍ତି। ତ ଯଦି ବି ମାନେ ଆସୁଛନ୍ତି ବୁଲିବା ପାଇଁ ବିଶାଖାପାଟଣା, ତାହେଲେ ଘରୁ ହିଁ ସବୁ ଜିନିଷ କ୍ୟାରି କରିକି ଆଣନ୍ତୁ, କାରଣ ଏଠି ପ୍ରତି ଜିନିଷ ଏତେ ପଇସା ଯେ ମାନେ ମୁଁ ଅନୁମାନ କରୁନି। ଓଡ଼ିଶାରେ ଆମର ତାଠୁ ବହୁତ କମ୍ ପଇସା, ଏଠି ତ ବହୁତ ପଇସା ସବୁ ନେଉଛନ୍ତି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଯଦି ଆସୁଛନ୍ତି ଜିନିଷ କ୍ୟାରି କରିକି ଆଣନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ପୁଣି ଦେଖା ହେବା। ଯାଉ ମାନେ କିଟକାଟ ୱାଟରଫଲ୍ ଗଲା ବାଟରେ ଆମେ ଦେଖିଲୁ ଗୋଟେ ବଢ଼ିଆ ମାର୍କେଟ ହେଇଛି। ଆଉ ମାର୍କେଟରେ ମାନେ ସବୁ ଜିନିଷ ମିଳୁଛି। ଚାଲ ଆମେ ମାର୍କେଟଟା ବୁଲିବା, ମାର୍କେଟରେ କ'ଣ କ'ଣ ଜିନିଷ ଅଛି ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ଚାଲ। ତ ଏଠି ଚପଲ ଗୁଡ଼ା ମିଳୁଛି, ବଢ଼ିଆ ବଢ଼ିଆ ଚପଲ ଅଛି ଏଠି, ସବୁ ସାମାନ ପତ୍ର ମିଳୁଛି। ବହୁତ ବଡ଼ ମାର୍କେଟଟା ଦେଖିପାରୁଥିବେ। ଏପଟେ ବି ଦେଖିବେ ବହୁତ କପଡ଼ା ଗୁଡ଼ା ବିକ୍ରି ହେଉଛି, ଆଉ କଂସା ବାସନ ସବୁ ଏଠି ବିକ୍ରି ହେଉଛି, ଆଉ ଖାଇବା ଜିନିଷ ବାସନ ବାସନ ଗୁଡ଼ା ବି ସବୁ ବିକ୍ରି ହେଉଛି। ବଡ଼ ମାର୍କେଟଟା ପାଖାପାଖି ଏଟା। भाई साहब, मार्केट का नाम क्या है? ये मार्केट का नाम क्या है मालूम नहीं? मार्केट का नाम क्या है?
ସୁନ୍ଦର ମେଟା।
तो जोड़ा जोर बोलिए।
ସୁନ୍ଦର ମେଟା।
सुंदर मेटा।
ସୁନ୍ଦର ମେଟା।
ଶଙ୍କର ମେଟା। କଣ ହଉଛି? ବୋଡ଼ା ସାପ ତ ପାଖରେ ବୁଲି ବୁଲି ଗୋଟେ ସାପ ଖେଳ ଏଠି ଚାଲିଛି, ଦେଖିପାରୁଥିବେ।
సాయిబాబా గారు పడగ దిగుతారు ఎందుకంటారు? మరి పడగ దిగి ఎవరికి తెలియదు.
ସବୁ
అదే పాము ఎదవ కూర్చోండి, మనకి కింద నుండి ఎస్కోట
ବୋଡ଼ା ସାପଟା ବୋଧେ।
ఆడించకపోతే పాములు
ବୋଡ଼ା ସାପଟା ଏଇଟା, ବୋଡ଼ା ସାପଟା।
మీరు అలాగ సరదాగా హుషారుగా చూస్తే నాకు కూడా హుషారు ఉంటుంది. మీరు నీరసంగా చూస్తే పాము నీరసంగా ఆడుతుందన్నమాట. పాముని ఎదవ పాము ఎలా పడగ లేదు, అడ్డం లేదు, సప్పం లేదు. ఇలాంటి పాములు గోళ్ళు చూసుకుని చంపేస్తాం. నుండి వచ్చినది రాత్రి పాము సరదాగా ఆడిస్తాము.
ମାର୍କେଟ ନାଁ କ'ଣ। ଏଠି ପରିବାପତ୍ର ବି ମିଳୁଛି ମାର୍କେଟରେ, ଆଉ ଏଠି ହାଣ୍ଡି ସବୁ ମିଳୁଛି। ବହୁତ ବଡ଼ ମାର୍କେଟଟା, ଗହଳି ବି ଏଠି ପ୍ରଚୁର ଗହଳି। ଖାଇବା ପାଇଁ ଜିନିଷ ଗୁଡ଼ା ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଖାଇବା ଜିନିଷ ମିଳୁଛି। ଏସବୁ ମିଠା ଆଇଟମ୍ ଗୁଡ଼ା ବି ଅଛି, ବଢ଼ିଆ ବଢ଼ିଆ ମିଠା ଆଇଟମ୍ ଥୁଆ ହେଇଛି ଏଠି। ଆଉ ଏପଟେ ଗୋଟେ ପରିବା ମାର୍କେଟଟା ବି ଅଛି, ବଢ଼ିଆ ମାର୍କେଟଟା ପରିବା ମାର୍କେଟଟା। ସବୁ ପରିବା ପତ୍ର ଲଗେଇଛନ୍ତି, କୋବି ଫୁଲକୋବି ଏଗା ସବୁ ରଖିଛନ୍ତି ପ୍ରାୟ। ଆମର ସେପଟେ ଯେଉଁ ମିଳୁଛି ପନିପରିବା, ଏପଟେ ବି ସେମ୍ ଜିନିଷ ରହୁଛି, ଟିକେ ଡିଫରେନ୍ସ ଟିକେ ଅଲଗା ଅଲଗା ରହୁଛି। ଆଉ ବହୁତ ବଡ଼ ମାର୍କେଟଟା, ପରିବା ମାର୍କେଟ। मार्केट का नाम क्या है? मार्केट का नाम क्या है?
ବତି ବତି।
बोटी बोटी बोती नाम, मार्केट का नाम बोती।
ବତି ବତି।
ହଁ, ମାର୍କେଟ का ନାମ ବୋତି ଅଛି ମାର୍କେଟର। ଆଉ ନଡ଼ିଆ ପ୍ରାୟ ସବୁ ମିଳୁଛି ଏଠି। ପାଖାପାଖି ବହୁତ ବଡ଼ ମାର୍କେଟଟା, ତ ଦେଖିପାରୁଥିବେ ମାନେ କେତେ ବଡ଼ ମାର୍କେଟଟା କ'ଣ। ये टमाटर कितना है? कितना? 50, 50 50 रुपीज। अरे बैगन क्या 20। और इधर सस्ता कौन है? सबसे सस्ता चीज वो मना कम कम पैसा, कौन सा चीज कम पैसा है? हिंदी मालूम नहीं, हिंदी मालूम नहीं। ଏଠି ହିନ୍ଦୀ ବୁଝିପାରୁନାହାନ୍ତି, ଯେହେତୁ ଏଇଟା ଆନ୍ଧ୍ରପ୍ରଦେଶ, ଏଇଟା ଏଠି ହିନ୍ଦୀ ବୁଝିପାରୁନାହାନ୍ତି। ତ ଦେଖିପାରୁଥିବେ ପୁରା ଏତେ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟଟା, ଛୋଟ ଛୋଟ କରିକି ସବୁ ବସିଛନ୍ତି। ये क्या है?
ଜୁଡୁଙ୍ଗ ଜୁଡୁଙ୍ଗ ଆଲସନ୍ଦ୍ରା।
ये कितना रुपया? ये कितना पैसा लेते हो?
100 100।
100 100। और ये डब्बा 100। आलू कितना है? 50 1 किलो। ये कितना केजी है? 1 किलो 5 केजी, 5 केजी। प्याज कितना है भाई साहब? प्याज कितना? 20। और ये कितना है? ये कितना है? 20 20। ପରିବାପତ୍ର ସେମିତି ଗୋଟେ ଅଛି, ଆଉ ସେମିତି କିଛି ମାନେ କମ୍ ରେଟ୍ ବୋଲି ମୋତେ କାହିଁ ଲାଗୁନି। ତ ଦୁଇ ତିନି ଜାଗାରେ ପଚାରି ପାରିଲିଣି। ତ ଏଇଠି ମାର୍କେଟଟା ଶେଷ ହେଉଛି। ଯାହା ହଉ, ବହୁତ ବଡ଼ ମାର୍କେଟଟା।
ହଁ, ఇదే।
ଆମେ ଆସିକି ଗୋଟେ ବଡ଼ ୱାଟରଫଲ୍ ପହଞ୍ଚିଗଲାଣି। ଆଉ ଭାଇଙ୍କି ତ ଆମ ସାଙ୍ଗରେ ଜଣେ ଯୋଡ଼ି ଅଛି, ସେ ଜଣେ ଅଟୋ ଭାଇ। ତ ଭାଇଙ୍କି ପଚାରିବା ଚାଲ, କେମିତି କ'ଣ ମାନେ ସେ ଭଡ଼ା ନେଉଛନ୍ତି ଆଉ କେଉଁଠି କେମିତି କ'ଣ ଆସୁଛନ୍ତି, ୱାଟରଫଲ୍ ନାଁ କ'ଣ। भाई साहब, वाटरफॉल का नाम क्या है?
Katiki.
Katiki waterfall है। तो এটা काटिकी वाटरफॉल है। और जो आप लोग जो ऑटो चलाते हो, वो ऊपर से आने का NH से तो कितना पैसे लेते हो?
1000 rupees.
1000 rupees आने जाने के लिए?
1 hour waiting.
1 hour ମାନେ ଗୋଟେ ଘଣ୍ଟା ୱେଟିଂ ଅଛି ନା? ତ ଯଦି ବି ଆସୁଛନ୍ତି, ଗୋଟେ ଘଣ୍ଟା ଏଠି ୱେଟ୍ କରୁଛନ୍ତି ସେମାନେ। ଆଉ NHରୁ ଆସିବା ପାଇଁ ପାଖାପାଖି कितना किलोमीटर होगा शायद?
8 kilometers one side.
8 kilometer.
Up and down 16 kilometers.
Up and down, ହଁ। ତ ଉପର ତଳକୁ ଯିବା ପାଇଁ 16 କିଲୋମିଟର ହେଇଯିବ। ଆଉ ଯଦି ବି ଆସୁଛନ୍ତି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ଉପରୁ ଅଟୋ ଆସୁଛି, ଅଟୋରେ ଆସିବେ ଆପଣ। ସେ 1000 ଟଙ୍କା ନେଉଛନ୍ତି ଅପ୍ ଆଣ୍ଡ ଡାଉନ୍ ପାଇଁ। ତାପରେ ଗୋଟେ ଘଣ୍ଟା ଏଠି ୱେଟ୍ କରିବେ ଯଦି ଆସୁଛନ୍ତି ବୁଲାବୁଲି ପାଇଁ, ଯାହା ଟାଇମ୍ ଲାଗିବ ଗୋଟେ ଘଣ୍ଟା। ତ ଏଇଆ ହିଁ କିଛି ଥିଲା ଭାଇଙ୍କ ପାଖରେ ଆମେ ଶୁଣିଲେ। ଭାଇ, ଆପଣଙ୍କ ନାଁଟା? आपका नाम क्या है?
Hari.
भाई का नाम है हरि। ତ ଚାଲିଏ, ଆଗକୁ ଯିବା ଆଉ ୱାଟରଫଲ୍ର ଟିକେ ଦୃଶ୍ୟ ଏନ୍ଜୟ କରିବା। ଲୋକମାନେ ତ ଉପରକୁ ପଳେଇଲେଣି ବହୁତ, ଆମ ସାଙ୍ଗରେ ଆସିକି ଆମେ ଟିକେ କେବଳ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ଚାଲନ୍ତୁ, ଆମେ ଟିକେ କଟିକି ୱାଟରଫଲ୍ ଏନ୍ଜୟ କରିବା ଆଉ ଟିକେ ଗାଧୁଆ କରିବା। ଚାଲନ୍ତୁ। ଆରେ, ୱାଟରଫଲ୍ଟା ପକେଇଦେବା କି କଭରଟା? No plastic, fine 500। Katika waterfall. ଯାଉ, ଆମେ ୱାଟରଫଲ୍ ଆଜି ବୁଲାବୁଲି ସରିଲା। କଟିକା ୱାଟରଫଲ୍ଟା ଟୋଟାଲ୍ ଆମେ ବୁଲି ସାରିଲୁଣୁ। ଟୋଟାଲ୍ ତିନିଟା ଷ୍ଟେପ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର। ଆଉ ମାନେ ବହୁତ କେୟାରଫୁଲି ହିଁ ଏଠି ମାନେ ଗାଧନ୍ତୁ କିମ୍ବା ବୁଲାବୁଲି କରନ୍ତୁ, ନହେଲେ ଏଠି ଆସିଲା ପରେ ଯେଉଁ ଖସଡ଼ା ସିଡ଼ି ହେଇଛି, ନହେଲେ ସିଧା ତଳେ ପହଞ୍ଚିବେ। ଆମେ ଏଇପଟେ ହିଁ ଉପରକୁ ଯାଇଥିଲୁ, ପୁରା ଉପରକୁ। ବୁଲାବୁଲିଟା ବି ବଢ଼ିଆ ହେଲା ଜାଗାଟାରେ। ଆଉ ଯଦି ବି କେତେବେଳେ ଆସୁଛନ୍ତି, ପୁରା କେୟାରଫୁଲି ଏଠି ଯିବା ଆସିବା କରିବେ। ଆଉ ଏଠି ସବୁଠୁ ବେଷ୍ଟ ଜିନିଷଟା ହେଲା ଚିକେନ୍ ବମ୍ବ ଆଉ କ'ଣଟି ଚିକେନ୍ ତନ୍ଦୁରୀ। ତ ଖାଇବେ ଯଦି, ଚିକେନ୍ ବମ୍ବଟା କେତେ ନେଉଛି? ହାଫ୍ କିଲୋକୁ ନେଉଛି 300 ଟଙ୍କା।
300 ଟଙ୍କା।
ଆଉ ଷ୍ଟିକ୍ 30 ଟଙ୍କା ଲେଖା ନେଉଛି।
30 ଟଙ୍କା ନେଇ ନେଉଛି। ମକା ସିଝା ମିଳୁଛି।
ମକା ସିଝା, କୋନ୍ ମିଳୁଛି, ସବୁ ମିଳୁଛି। ଆସିକି ଏଠି ଆରାମସେ ଖାଇପାରିବେ। ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ଟେଷ୍ଟ ଜିନିଷ, ଜଙ୍ଗଲୀ ଜିନିଷ କେବଳ ମିଳୁଛି। ତ ଚାଲନ୍ତୁ ତଳକୁ ଯିବା, ତଳେ କେମିତି କ'ଣ ଚିକେନ୍ ପୋଡ଼ା ହେଉଛି, କେମିତି କ'ଣ ହେଉଛି, ତାର ବି ପୁରା ଟୋଟାଲ ମାର୍କେଟଟା ଆମେ ଦେଖେଇବା। ଚାଲନ୍ତୁ। Bye bye.
ସ୍ୱିଟ୍ କର୍ନ ଏଇଟା।
Officer coffee.
कितना है? 30 रुपीज। और बम्बो? आधा केजी। वेट करके आधा केजी देंगे। ଚାଲନ୍ତୁ, ଆଗକୁ ଟିକେ ଯିବା, ଆଉ ଥରେ ଆଉ ଜଣକୁ ପଚାରିବା। ମାର୍କେଟ ସେଇଠୁ ଏଠି ଗାଡ଼ି।
అవును, మరి మొన్న దాని దెబ్బకే మళ్ళీ నీరసం వచ్చేసింది కదా.
అది ముందు ఏంటంటే ఇవన్నీ చూసుకున్న తర్వాత లాస్ట్లో పెట్టుకోవాలండి.
ଦର୍ଶକ ବନ୍ଧୁମାନେ, ଏଠି ପ୍ରଚୁର ଥଣ୍ଡା ହେଉଛି। କାଲି ତ ଜାଣିଥିଲେ 3ରୁ 4 ଡିଗ୍ରୀ ସେଲସିୟସ୍ ଥିଲା। ଆଉ ଏଇଟା ହେଉଛି ମାନେ ଲେଡ଼ିଜ୍ ମାନଙ୍କର ଟୋପି ମିଳୁଛି ଆଉ ଜେଣ୍ଟସ୍ ମାନଙ୍କର ଟୋପି ଅଛି। ଶୀତ ପାଇଁ ରକ୍ଷା ପାଇବା ପାଇଁ ଏଠି ସବୁ ପ୍ରକାର ଜିନିଷ ଅଛି। ତ ଏଠି ଆସିକି ଆରାମସେ କିଣିକି ନେଇପାରିବେ। ତ ଆଗକୁ ଯିବା, ଆସନ୍ତୁ, ଆଗରେ କ'ଣ ଅଛି ବି ଦେଖିବା।
ओ भैया, कब
बम्बो कितना है?
आधे केजी 300।
आधा केजी 300। ये कैसे बनाते हो? कैसे बनाते हो?
हाँ।
कैसे बनाते हो ये? ये कैसे बनते हैं?
इधर है, बैम्बू बना है।
वो सिर्फ आग लगाने से हो जाएगा?
हाँ।
और कुछ नहीं करना पड़ेगा?
नहीं।
उसका अंदर क्या क्या डालते हो?
मसाला, मिर्ची।
मसाला, मिर्ची, बस मसाला मिर्ची हो गया तो हो गया। सिर्फ वो निकाल के खाली खाएंगे। ठीक है। ତ ଏମିତି ହିଁ ଥିଲା ପ୍ରୋସେସିଂ କିଛି। ତ ଦେଖେଇଦେ ଟିକେ।
15 मिनट होएगा, खाएगा बैम्बो रेडी है।
सर, एक दिन भी बिक्री नहीं होता सर।
ତ ଭାଇ ଯେଉଁ କଥା କହୁଥିଲେ, ମାନେ 30 ରୁପିଜ୍ ଏଠି ନେଉଛନ୍ତି ଗୋଟା ଷ୍ଟିକ୍।
हाँ। ହଁ ସାର୍।
ଆଉ କମେଇବାକୁ ମୁଁ କହିଲି, ଭାଇ କିନ୍ତୁ କମେଇଲେନି। ହଉ, ଠିକ୍ ଅଛି, ଗଲାବେଳେ ଆମେ ଖାଇଦେଇକି ଯିବା ଆଉ କ'ଣ।
ହଁ। ସେ ବାଦ ମୋତେ କିଛି ଜଣା ନଥିଲା ବାବା।
ତ ଯାଅ, ଆମ ସାଙ୍ଗେ ଜଣେ ଓଡ଼ିଆ ଭାଇ ବି ଯୋଡ଼ି ହେଇଛନ୍ତି।
ହଁ ଭାଇ।
ଆଉ ଆମର ଯୋଉ ଟିମ୍ ମେମ୍ବର ଅଛନ୍ତି ଭଗିଆ ବାବୁ, ସିଏ ଚିକେନ ଆଜି କେମିତି ପୋଡୁଛନ୍ତି ଚାଲ ଦେଖିବା। ତୁ ଟିକେ ଦେଖେଇଦେଲୁ ଆମ ଦର୍ଶକମାନଙ୍କୁ ଚିକେନ କେମିତି ପୋଡ଼ା ହଉଛି। ଚିକେନ ପୋଡ଼ା କେମିତି ହଉଛି ଦେଖନ୍ତୁ। ଆମ ଟିମ୍ ମେମ୍ବର ଭଗିଆ ବାବୁ ଚିକେନ ପୋଡୁଛନ୍ତି। କ'ଣ ବେପାରୀ ରହିଯାମ ଏଇଠି?
ରହିଯିବା ଆଉ।
ରହିଯିବ ଏଠି? ହଁ, ଭାଇଙ୍କ ସାଙ୍ଗରେ ରହିଯାମ, ଓଡ଼ିଆ ଭାଇ ତ ଆଉ। ତ ଯାଉ, ଆମ ସାଙ୍ଗରେ ଜଣେ ଓଡ଼ିଆ ଭାଇ ଅଛନ୍ତି। ଆପଣଙ୍କ ନାଁଟା?
ଶିବ ପ୍ରସାଦ ସାର୍।
ଗାଁ?
କାକଟପୁର ଅସ୍ତରଙ୍ଗ ସାର୍।
ଯାହା ହଉ, ଆମ ଓଡ଼ିଆ ଭାଇ ଜଣେ ଆସିକି ଏଠି ରହିଛନ୍ତି, ମାନେ ସେଇଟା ହେଉଛି ଆମର ସବୁ ପ୍ଲସ୍ ପଏଣ୍ଟ ହେଲା। ଆଉ ଭାଇ, ଜାଗାଟା କେମିତି କ'ଣ ତା ବିଷୟରେ ଟିକେ କହିବେ।
ଆଜ୍ଞା, ଜାଗା ମସ୍ତ ଜାଗା।
ହଁ।
କିଛି ଅସୁବିଧା ନାହିଁ ଆଜ୍ଞା, ବୁଲିବା ପାଇଁ ପଇସା ଇନକମ୍ ଜାଗା ଇଏ। ଆଉ ବହୁତ ବି ଡେଭଲପ୍ ଆଜ୍ଞା, କଟକି ୱାଟର ଫଲ୍ସ। ଏ ଗାଁ ଗ୍ରାମ କମିଟି ବି ସାର୍ ଆର ବର୍ଷକୁ ବହୁତ ଡେଭଲପ୍ କରିବ ଆଜ୍ଞା।
ଏଠି ସବୁ କେତେ ଜଣ ତଥାପି ଲୋକ ଆସୁଛନ୍ତି, କେତେ କ'ଣ?
ଆଜ୍ଞା, ବହୁ ଲୋକ। କାର୍ତ୍ତିକ ମାସରେ ଆପଣ କଳିନ୍ତା କରିପାରିବେ, ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ ଲୋକ।
ହଁ, ରାତି 12ଟା, 1, 2ଟା, ମାନେ ତମେ ପୋକ ମାଛି ଭଳିଆ ଆଜ୍ଞା ଏଠି ଦେଖିବେ ଲୋକ।
ମାନେ ଏଠି କ'ଣ ମେଳା ମହୋତ୍ସବ ହେଉଛି କି? ମାନେ ଯେମିତି ଆମର ସେପଟେ ଯେମିତି ହେଉଛି।
ମେଳା ମହୋତ୍ସବ ନାହିଁ ଆଜ୍ଞା, ମେଳା ମହୋତ୍ସବ କିଛି ନାହିଁ। କଟକି ୱାଟର ପାର୍କ ଦେଖିବେ ଆଜ୍ଞା, ଓ ପଏଣ୍ଟ ଦେଖିବେ ସାର୍, ମିଡ଼ିୟମ୍ ଇଏ ଦେଖିବେ ସାର୍।
ହଁ।
ତା ବାଦେ ବୋରା କେବିଜ ଦେଖିବେ, ଲାଷ୍ଟ ଯିବେ।
ବରା କେବେ? ହଁ।
ଏତିକି ସାର୍।
ଆଉ ମାନେ ଆପଣ ରହୁଛନ୍ତି, କେମିତି କ'ଣ ଲାଗୁଛି ତଥାପି?
ଆଜ୍ଞା ଭଲ, ମୁଁ 20 ବର୍ଷ ହେଲା ରହିଲାଣି ସାର୍। ଏତେ ହଁ, ଭଲ, ମସ୍ତ।
ପାଣିପାଗ ଏଠି ଭଲ ରହୁଛି? ମାନେ ଏଇଠି ରହୁଛନ୍ତି ନା କୋଉଠି ଆପଣ?
ଆଜ୍ଞା, ଏ ଯୋଉ ଟ୍ରାପ୍ ନା, କଟକି ଟ୍ରାପ୍ है ना, ଏ ଭିଲେଜ।
ହଁ, ଟ୍ରାକ୍। ହଁ। ହଁ, ବିଲେ।
କଟକି ୱାଟର ପାର୍କ ସେଇଟା।
ओ हो, उसके पास विलेज है ना?
ଭିଲେଜ है ना ସାର୍, ଗାଁ ମସ୍ତ ଗାଁ ଇଏ, ବହୁତ ଡେଭଲପ ଆଜ୍ଞା।
ହଁ। ହଁ। ତ ଏଇଠି ଭାଇଙ୍କର ଗାଁ ବି ଏଇଠି ରହୁଛନ୍ତି।
ଆଜ୍ଞା।
ଆଉ ଭାଇ, ଯୋଉ କେମିତି କ'ଣ ଆପଣ ଯିବା ଆସିବା କରୁଛନ୍ତି?
ଯିବା ଆସିବା ଆଜ୍ଞା, ମୁଁ 2 ମାସରେ 3 ମାସରେ, ମୋର ପୁଅଟେ ଝିଅଟିଏ ସାର୍।
ଆଚ୍ଛା।
ଓଡ଼ିଶାରେ ପୁଅଟେ ଝିଅଟିଏ।
ଆଜ୍ଞା।
ମୋର 2ଟା ସ୍ତ୍ରୀ ଆଜ୍ଞା।
ଦୁଇଟା ଭାଇ ଅଛନ୍ତି ନା?
ଆଜ୍ଞା, ଏଠି ମୁଁ 20 ବର୍ଷ ହେଲା ରହିଲାଣି। ମୁଁ ଗୋଟେ ପୁଅ, ମୁଁ ଯିବା ଆସିବା ଆଜ୍ଞା କରୁଛି।
ଆଜ୍ଞା।
ଏଠି 3 ମାସ 2 ମାସ ରହିବି ଆଜ୍ଞା, ପୁଣି ଯିବି ଗୋଟେ 15 ଦିନ ମାସକରେ ସେଠି ମୁହଁ ମାରିବି, ପୁଣି ଆସିବି ରିଟର୍ନ।
ଯେ ଏଠି କେମିତି କ'ଣ ବାହାଘର ହେଲା ତା ବିଷୟରେ ଟିକେ କହିବେ?
ବାହାଘର ଆଜ୍ଞା, ମୁଁ ତ ଭଲ ପାଇକି ଲଭ୍ ମ୍ୟାରେଜ୍। ଗାଡ଼ି ବୁଲିବାକୁ ମୁଁ ଏଇ ଜାଗାରେ ଆଜ୍ଞା ଗାଡ଼ି ଚଲାଉଥିଲି, 18 ଚକିଆ ଡ୍ରାଇଭର ମୁଁ ଥିଲି ଆଜ୍ଞା।
ଏପଟକୁ ବୁଲି ଆସିଥିଲେ ନା କେମିତି କ'ଣ? ଆଜ୍ଞା। 18 ଚକିଆ ଡ୍ରାଇଭର?
ମୁଁ ଟ୍ରାନ୍ସପୋର୍ଟ କରେ ସବୁ ଆଜ୍ଞା।
ଟଲର ଡ୍ରାଇଭର।
ହଁ।
ରହିବା ବାଦ ଏମାନେ ବୁଲିବାକୁ ଯାଇଥିଲେ ନୂଆ ବର୍ଷ।
ଆଜ୍ଞା।
ଏ ମୁଁ ଦେଖିନି ନା, ଏମାନଙ୍କୁ ଜଣା ଚିହ୍ନା ନାହିଁ। ମୁଁ ଫଟୋଟା ଭେଟିଦେଲି, ଏ ଝିଅଟା କିଏ ଗଡ଼ିଦେଲା।
ହଁ ହଁ
ମୋ ସ୍ତ୍ରୀ ବହୁତ ସୁନ୍ଦର ସେଠି ଦେଖିବା ପାଇଁ।
ହଉ, ଠିକ ଅଛି। ତ
ସେ ଇଏ କରିକି ତେଲୁଗୁ ଝିଅ ଭିତରେ ବହୁତ ପଇସା ଭାଇ ଜାଣି ତ ଗଲା ଗଲା ବର୍ବାଦ ମୁଁ ହେଇଗଲି, ଛାଡ଼ିଦେଲି 10। ଇତିହାସ।
ଭାଇ ଲଭ୍ ଚକ୍କରରେ ପଡ଼ିକି ମାନେ ଟୋଟାଲ ମାନେ ଗାଡି ଚଲା ହିଁ ଛାଡ଼ିଦେଲା, ବହୁତ ପଇସା ପତ୍ର
ସବୁ ସବୁ ଛାଡ଼ିଦେଲି ଭାଇ, ବହୁତ 5-10 ଲକ୍ଷ ଉଡ଼େଇ ଦେଲି ଭାଇ।
ଆଉ ମୋ ଘରେ ସବୁ କିଏ କିଏ ଅଛନ୍ତି?
ଘରେ କେହି ନାହିଁ ବାବା, ମୁଁ ଗୋଟେ ପୁଅ। ହଁ।
ବାପା ମା?
ବାପା ମରିଯାଇଛି, ମା ବୁଢ଼ୀଟିଏ ଗୋଟେ ଲୋକ। ଜମିବାଡ଼ି ଅଛି, ଘର ଦ୍ୱାର ଅଛି, ସବୁ ଅଛି। ପିଲା ଦୁଇଟା, ଗୋଟେ ଡିପ୍ଲୋମା ପଢ଼ୁଛି।
ସେଠି?
ହଁ।
ଓଡ଼ିଶାରେ?
ହଁ, ଓଡ଼ିଶା ଡିପ୍ଲୋମା ପଢ଼ୁଛି, ଗୋଟେ ବିଏ ପଢ଼ୁଛି।
ତ ଯାହା ହଉ, ଭାଇଙ୍କଠୁ ଟିକେ ମାନେ ଆନ୍ଧ୍ରରେ ଓଡ଼ିଆରେ କଥାବାର୍ତ୍ତା ହେଇକି ମତେ ଟିକେ ବହୁତ ବଢିଆ ଲାଗିଲା। କାହିଁକି କହିଲ, 3-4 ଦିନ ହେଲା ବୁଲି ବୁଲି କୋଉଠି ଟିକେ ଓଡ଼ିଆ ବି ମୁଁ ଦେଖୁନଥିଲି। ମାନେ ଏଠି ଯାଉ ଭାଇ ତ ଆମ ଭାଷା ଶୁଣିକି ଆମକୁ ଯାହା ହଉ ବହୁତ ସପୋର୍ଟ କରିଛନ୍ତି। ଆଉ ଯଦି ବି ଆସୁଛନ୍ତି ଆର୍କୋ ଭିଲା, ଓଡ଼ିଶାରେ ଯଦି କିଏ ଆସୁଛନ୍ତି ତାହେଲେ ଭାଇ ଭାଇଙ୍କ ସାଙ୍ଗରେ ଯୋଗାଯୋଗ, ଭାଇଙ୍କ ନମ୍ବର ବି ମୁଁ ଦେଇଦେବି।
ଏଠି ଆମ ସହ ଯୋଗାଯୋଗ କରନ୍ତୁ ଆଜ୍ଞା। କିଛି ଅସୁବିଧା ନାହିଁ।
ଡିସ୍କ୍ରିପସନରେ ତଳେ ନମ୍ବର ଦେଇଦେଇଥିବି। ଆସିଲେ ଭାଇଙ୍କୁ କଣ୍ଟାକ୍ଟ କରିବ।
କିଛି ଅସୁବିଧା ନାହିଁ, କଣ୍ଟାକ୍ଟ କରିବେ। କଟକି ୱାଟରଫଲ୍ସ ଶିବା ପ୍ରସାଦ ବୋଲି ଓଡ଼ିଶା ପିଲା କିଏ ବୋଲି ସମସ୍ତେ ଜାଣିବେ।
ହଉ, ଠିକ ଅଛି।
ଆଉ ଭାଇ ବି ବଢିଆ ଦିଲଦାର ଲୋକ।
ଭାଇ ବଡ଼ ଦିଲଦାର ଲୋକ।
ହାତ ମାରିବାର ନାହିଁ, କେହି ପଦେ କହିବାର ନାହିଁ ଏଠି ଭାଇ। ମ୍ୟାଡ଼ାମ, ବେଙ୍ଗୁ ଚିକେନ ଖାଅ ମ୍ୟାଡ଼ାମ, ଚିକେନ କବା।
ଦର୍ଶକ ବନ୍ଧୁମାନେ, ଆମେ ଟୋଟାଲ ଆଜି ମାର୍କେଟଟା ବୁଲିଲେ, ତା ସାଙ୍ଗରେ କଟିକା ୱାଟରଫଲ୍ ବୁଲିଲେ। ୱାଟରଫଲ୍ଟା ପୁରା ବୋବାଲ ହେଇଛି। କ'ଣ ପିଲାମାନେ?
ବଢିଆ ହେଇଛି।
ପୁରା ମାନେ ବଢିଆ ୱାଟରଫଲ୍।
Number one.
Maximum କେତେ ଫୁଟ ଉପରେ ଯାହାର ପାଣି ପଡୁଛି ବାବୁ? ମାନେ 200 କି 300 ଫୁଟ ଉପରୁ ପାଣି ପଡୁଛି ପାଖାପାଖି।
ସେଇଭଳିଆ ଲାଗୁଛି।
ଆଉ ପୁରା ଡେଞ୍ଜରିୟସ୍ ଜାଗା, ପୁରା ବଢିଆ ବାଗରେ ଆସିକି ବୁଲିକି ଯାଆନ୍ତୁ ଯଦି ଆସୁଛନ୍ତି। ଆଉ ଓଡ଼ିଆ ଭାଇ ଜଣେ ଆମର ଏଠି ଅଛନ୍ତି, ଯଦି ଆସୁଛନ୍ତି ପୁରା ଚିକେନ ଶସ୍ତାରେ ଖାଇବେ। ଆଉ ବଢିଆ ଲୋକ ସେ, ଆମକୁ କହିଲେ ଏମିତି ଏମିତି।
ଭାଇଙ୍କ ନାଁ ହେଲା ଆମର ଶିବପ୍ରସାଦ ସାହୁ।
ଶିବପ୍ରସାଦ ସାହୁ। ତ ଆମର ତ ସବୁ କାମ ଏଠି ସରିଗଲାଣି, ମାର୍କେଟ ବୁଲିଗଲାଣି, ୱାଟରଫଲ୍ ବୁଲିଗଲାଣି। ବର୍ତ୍ତମାନ ଆମେ ବିଦାୟ ନେଉଛୁ ଏଇଠି। ପୁଣି ଦେଖା ହବା ନେକ୍ସଟ କୋଉଠି, ବୋରା କେଭ୍ରେ ଦେଖା ହବା। ଚାଲନ୍ତୁ।
ଶିବପ୍ରସାଦ।
ଦର୍ଶକ ବନ୍ଧୁମାନେ, ତ ଆଜି ମୁଁ ଆଜି ପହଞ୍ଚିଗଲେଣି, ଦେଖିପାରୁଥିବେ ବୋରା କେଭ୍ରେ। ଆଉ ପ୍ରଥମେ ତ ସେ ୱାଟରଫଲ୍ ବୁଲିଲେ, ତାପରେ ଏବେ ବୋରା କେଭ୍ରେ ଆସିକି ପହଞ୍ଚିଗଲେଣି। ଆଉ ଦେଖିବା ଭିତରେ କ'ଣ ଅଛି। ମୁଁ କହୁଥିଲି ଲୋକଙ୍କ ପାଖରୁ ଯାହା ଶୁଣିଛି, ସେଠି କହୁଥିଲେ ଆମର ଯେଉଁ ଓଡ଼ିଆ ଭାଇ, ସେ କହୁଥିଲେ ବଢ଼ିଆ ହେଇଛି ଜାଗାଟା। ତଥାପି ଆମେ ଭିତରକୁ ଗଲା ପରେ ହିଁ ଜିନିଷଟା ଜାଣିପାରିବା କେମିତି ଅଛି ବୋରା କେଭ୍ଟା, ବୋରା କେଭିଏସ୍। ତ ଚାଲନ୍ତୁ ଯିବା ଭିତରକୁ ଟିକେ ଦେଖିଦେବା, କାରଣ ଏମିତିରେ ବି ସନ୍ଧ୍ୟା ହେଇ ଆସୁଛି। ଆଗ ଟିକେ ଆମେ ଭିତରକୁ ଯିବା, ବୁଲାବୁଲି କରିବା, ବଜାରଟା ବି ଦେଖିବା, ବଜାରରେ କ'ଣ ମିଳୁଛି ଆଉ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। କାଉଣ୍ଟରଟା 80 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି। ତ ଚାଲନ୍ତୁ ଯିବା, ଆମ ଆଗ ବୁଲିକି ଆସିବା। ଆଚ୍ଛା ଆଚ୍ଛା, ଚାଲ।
ମୁଁ କହିଲି ଆଡ଼େ ଯିବା ବୋଲି ମୁଁ ଖୋଲିଛି। ଟାଟା।
ପୁରା କେତେ
ଚାଲ ଭିତରକୁ।
ଯାହା ପୁରା ଟପ୍।
5-6 ଏକର ଜାଗାଟା ନେଇଛି। ପୁରା ବଢ଼ିଆ ଗୁମ୍ଫାଟା। ଯଦି ବି ଆସୁଛନ୍ତି ଆପଣ ବୁଲିବା ପାଇଁ, ତାହେଲେ ଆରାମସେ ଦେଖିକି ଜାଗାଟା ଯାଆନ୍ତୁ। ତ ଦର୍ଶକ ବନ୍ଧୁମାନେ, ପ୍ରଥମେ ଆମେ ବୋରା କାନଭାସ ତ ବୁଲି ସାରିଲେଣି। ମୁଁ ଯେଉଁ କଥା କହୁଥିଲି ଯେ ଆମେ ଟିକେ ମାର୍କେଟଟା ବୁଲିବା। ଏଠି ଗୋଟେ ବଢ଼ିଆ ସୁନ୍ଦର ମାର୍କେଟଟା ଅଛି। ସବୁ ଜିନିଷ ଖେଳଣାଠୁ ଧରିକି ଟୋଟାଲ ମାନେ କସ୍ମେଟିକ୍ଠୁ ଧରିକି ଟୋଟାଲ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ତ ଟୋଟାଲ ଆମେ ଗୋଟେ 4-5ଟା ଦୋକାନ ବୁଲିବା, କେମିତି କ'ଣ ଏଠି ଜିନିଷ ମିଳୁଛି ବୋରା କାନଭାସରେ। ତ ଚାଲନ୍ତୁ ଦେଖିବା ଟିକେ, ଆସ ମୋ ସାଙ୍ଗେ। ଏଇଟା ଗୋଟେ ଧନୁଶର ଟାଇପ୍ର ହେଇଛି ବୋଧେ। ଏଇଟା କ'ଣ ରକେଟ୍ ଏଥିରେ ଗଲେ ରକେଟ୍ ଛାଡ଼ିବ ଏଥିରୁ। ତ ସବୁ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ତ ଗୋଟେ ସାପ ତିଆରି କରିଛନ୍ତି କାଠରେ। ଏଠି ଗୋଟେ ସାପ ଏଇଟା। ମାଛଟା ବି ବଢ଼ିଆ ଲାଗୁଛି।
అదొకటి,
ମାଛଟା ବି ବଢ଼ିଆ ଲାଗୁଛି।
మూడు పెట్టారా? మూడు ఒకటి ఇక్కడ పెట్టేయండి. దాంట్లో పెట్టండి. కవర్ పెట్టండి, ఇంకొక రెండు వేరే కవర్లో పెట్టండి. అలా చెప్తాను అండి, చెప్తా.
ହ୍ୟାଲୋ, ହଁ, ଗୀତା ଫୋନ୍ ହେଲା, ତାକୁ କହିଥିଲି ଗୀତାକୁ ଫୋନ୍।
ଶୁଭ ସକାଳ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଆଉ ଆମେ ଆଜି ଯେଉଁ ଜାଗାରେ ଥିଲୁ ତ ଦେଖାଉଛୁ ସେ ଜାଗାଟା। ଆଉ କାଲି ରାତିରେ ବହୁତ କଷ୍ଟରେ ଆମେ ଏ ଜାଗାଟା ମିଳିଲା ଆଉ ଏଇ ଜାଗାରେ ଆମେ ଥିଲୁ। ତ ମୁଁ ଟୋଟାଲ ଜାଗାଟା ଦେଖେଇ ଦେଉଛି। ଆମ ଟିମ୍ ମେମ୍ବର ତ ଏଠି ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଗାଡ଼ି ଗୁଡ଼ା କେମିତି ଆମେ କେମିତି କ'ଣ ପାରିଥିଲୁ, ଏଇଟା ଟୋଟାଲ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ରହିଥିଲୁ ଏଠି। ଆଉ ଏଇ ଗୋଟେ ଗାଡ଼ି ରହିଲା ଏପଟେ ଆମର। ଆଉ ଏମାନେ ସବୁ ଟିମ୍ ମେମ୍ବର ପିଲା। ଏଠି ବି ଗୋଟେ ଗାଡ଼ି ଅଛି ଏଠି ଆମର ଦେଖୁଥିବେ। ଆଉ ଏମିତି ତଳେ ସବୁ ପରା ହେଇଥିଲା, ଆଉ ଚାରିପଟେ ସବୁ କ୍ୟାମ୍ପ ଟାଇପ୍ର କରିକି ଆମେ ଏଠି ରହିଥିଲୁ। ମାନେ ବୋରା କେଭ୍ ପାଖରେ, ବୋରା କେଭ୍ ପାଖରେ ଷ୍ଟେସନଟା ଅଛି, ଆରକକୁ ବି ଷ୍ଟେସନଟା ଯାଇଛି। ଆଉ ଏଇଠି ତ ଟ୍ରେନ୍ ଲାଇନ୍ଟା ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ। ଆଉ ତ ଆମେ ତ ବର୍ତ୍ତମାନ ଆଜି ବିଦାୟ ନେଉଛୁ, ବୋରା କେଭ୍ରୁ ଆଜି ବିଦାୟ ନେଉଛୁ। ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବା।